ବୈଶାଖରେ ଯାହା ନହେଲା ତାହା ଏବେ ଜ୍ୟେଷ୍ଠରେ ଘଟୁଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ, ଗରମ ସାଙ୍ଗକୁ ଗୁଳୁଗୁଳି, ଥରହର ହେଉଛି ଉପାନ୍ତରୁ ଉପକୂଳ। ଅଂଶୁଘାତର ଆତଙ୍କ ବି ଦେଖାଦେଲାଣି। ଏପରି ସ୍ଥିତିରେ ବିଜୁଳି ବିଭ୍ରାଟ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି। ତେବେ ଆଜି ଭୁବନେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିଛି କାଳବୈଶାଖୀ ବର୍ଷା। ଆସନ୍ତା 24 ପର୍ଯ୍ୟନ୍ତ ରାଜ୍ୟରେ ତାତି ରହିବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାହାରେ ଆତଙ୍କ ଖେଳାଉଛି ତାତି, ଭିତରେ ବିଜୁଳି ଖେଳୁଛି ଲୁଚକାଳି। ଡହଡହ ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଆଉଟୁପାଉଟୁ ହେଉଥିବା ଜୀବନ ଭିତରେ ଦାଉ ସାଧୁଛି ପାୱାର କଟ୍, ଲୋ ଭୋଲ୍ଟେଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗର ଦୃଶ୍ୟ ଟିକେ ଦେଖନ୍ତୁ। ପବନ ଟିକକ ପାଇଁ ନବଜାତକକୁ କିଏ ମେଡିକାଲ ବାରଣ୍ଡାରେ ରଖିଛନ୍ତି ତ ଆଉ କିଏ ବେଡ୍ରେ ରଖି ବିଞ୍ଚଣାରେ ବିଞ୍ଚୁଛନ୍ତି। ଫ୍ୟାନ୍ ଥିବା ସତ୍ତ୍ୱେ ଭୟଙ୍କର ଗରମ ଯୋଗୁଁ ଏମିତି ହୀନସ୍ତା ହେଉଛନ୍ତି ନବଜାତକଙ୍କ ସହ ପ୍ରସୂତି ଓ ସମ୍ପର୍କୀୟ। କେବଳ ମେଡିକାଲ ନୁହେଁ, ଘର ଭିତରେ ବି ଅସମ୍ଭାଳ ଗରମ। ଅଘୋଷିତ ବିଦ୍ୟୁତ୍ କାଟ ବାଲେଶ୍ୱରବାସୀଙ୍କୁ ନାକେଦମ କରୁଛି। ଫ୍ୟାନ୍ ଏବଂ ଏସି ଲାଗିଥିଲେ ମଧ୍ୟ ବିଜୁଳି ବିଭ୍ରାଟ ଯୋଗୁଁ ସାହାରା ପାଲଟିଛି ବିଞ୍ଚଣା।
ହସ୍ପିଟାଲ ଭିତରେ ଫ୍ୟାନ୍ ବି ଘୁରୁନି, ଫ୍ୟାନ୍ ଘୁରିକି ବି ଲୋକମାନେ ବହୁତ ଗରମ ଝାଳ ଫାଳ ବୋହୁଛୁ।
କାଲି ରାତିରେ ପୁରା କୁଆନାଳ, ରାତି ସାରା ବାଇକ୍ ଧରି ବୁଲିଲୁ ପବନ ଖାଇବୁ ବୋଲି, ଛୁଆ ପିଲା କାନ୍ଦିକି ଗଡ଼ିଲେ।
ଗତ 5 ଦିନ ହେଲା ରାଜ୍ୟବ୍ୟାପୀ ଜାରି ରହିଛି ଅସହ୍ୟ ଗରମ ଏବଂ ଗୁଳୁଗୁଳି। ଆଜି ବି ରାଜ୍ୟର ଅଧିକାଂଶ ସହରରେ ପାରଦ ଟପିଛି 40 ଡିଗ୍ରୀ। ବଲାଙ୍ଗୀରରୁ ବାଲେଶ୍ୱର, କଟକରୁ କଳାହାଣ୍ଡି, କେଉଁଠି ବି ନିସ୍ତାର ମିଳିନି ଗ୍ରୀଷ୍ମ ଦାଉରୁ। ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ଯୋଗୁଁ ରାଜଧାନୀବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ନିସ୍ତାର ମିଳିଥିଲେ ହେଁ କିଛି ସ୍ଥାନରେ ଘରର ଚାଳ ଛପର ଉଡ଼ିଯାଇଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବଜ୍ରପାତରେ 4 ଜଣ ଗୁରୁତର ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି।
ଏତେ ଗରମ ହଉଛି, କାଁ କରବେ ଆଜ୍ଞା, ଯେନ୍ତା ଲାଗୁଛି ନାଇଁ କହୁନ, ଘରୁ ତ ବାହାରି ନାଇଁ ହେବାର ମୋଟେ। ଏତେ ପରିମାଣ ବଢ଼ି ଯାଇଛି ଯେ ମୁସ୍କିଲ। ବର୍ଷାକେ ଲୋକ ଟାକିଛନ୍।
ସେପଟେ ବଢ଼ି ଚାଲିଛି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା 42ଟି ଅଭିଯୋଗ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ କରିଛନ୍ତି ଡେପୁଟି ରିଲିଫ କମିଶନର। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେଣୁ ସତର୍କ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
କଲେକ୍ଟରମାନଙ୍କୁ ଦିଆହେଇଛି ଏନକ୍ୱାରି କରିବା ପାଇଁ। ସେଥିରୁ 7 ଜଣଙ୍କର ସନଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁ ହେଇଛି ବୋଲି କନଫର୍ମେସନ୍ ଆସିଛି। ଏଇ ଦିନ ଦୁଇ ଦିନ ପାଇଁ ବର୍ଷା ହେବା ପର୍ଯ୍ୟନ୍ତ ଲୋକମାନଙ୍କୁ ଟିକେ ସଚେତନ ହେଇକି କେମିତି ସୁରକ୍ଷା ଉପାୟ ସବୁ ଅବଲମ୍ବନ କରିବା ପାଇଁ ତାଙ୍କୁ ଆମେ ନିବେଦନ କରିବୁ।
ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ନୀଳଗିରିରୁ ବିଶ୍ୱମ୍ବର ଦାସ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।